ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଜୁନ୍ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ହେଲେ ଏଇ ଚାଷୀଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କ'ଣ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ବି ମଧ୍ୟ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା 2000 ପାଇପାରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆଉ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, ଯାହାକି ଚାଷୀ ଭାଇମାନଙ୍କୁ ପ୍ରତି ବର୍ଷ ତିନୋଟି କିସ୍ତିରେ 2 2 ହଜାର 6000 ଟଙ୍କା ପ୍ରଦାନ କରି ଆସୁଛନ୍ତି, ଯାହାକି ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଆପଣମାନେ ପାଇସାରିଛନ୍ତି। ଏବେ କେନ୍ଦ୍ର ସରକାର ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଆପଣମାନଙ୍କ ଖାତାକୁ ପଠାଇବେ। ତ ଜାଣନ୍ତୁ, ତେବେ ଜାଣିନିଅନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତି ଟଙ୍କା, ଯାହାକି ଫେବୃଆରୀ ମାସରେ ହିଁ ଆପଣମାନଙ୍କୁ ମିଳିଥିଲା। ଫେବୃଆରୀ ମାସ ପାଖରୁ ଆପଣମାନେ ଯେଉଁ 4 ମାସ ଧରିଲେ, ଯାହାକି ଜୁନ୍ ମାସ ହିଁ ଯାହାକି 4 ମାସ କମ୍ପ୍ଲିଟ୍ ହେଉଛି, ଆଉ ସେଇ ଜୁନ୍ ମାସରେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଆକାଉଣ୍ଟରେ ସବୁକିଛି ସଠିକ୍ ନ ରହିଥିଲେ ହିଁ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ଆକାଉଣ୍ଟଟି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ପିଏମ୍ କିଷାନ ଆକାଉଣ୍ଟରେ କୌଣସି ନା ଗୋଟିଏ କମି ରହିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଆପଣମାନେ କିପରି ଆପଣଙ୍କର ଆକାଉଣ୍ଟ ଚେକ୍ କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ରଖିଛି, ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ। ଯଦି ପିଏମ୍ କିଷାନ ଆକାଉଣ୍ଟରେ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଆଉ eKYC yes, Aadhaar bank account seeding yes ଆଉ ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି, ତାହେଲେ ଆପଣମାନେ ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କର କୌଣସି ନା କୌଣସି ଗୋଟେ କମି ରହିଛି, ଏହିପରି ଲ୍ୟାଣ୍ଡ ସିଡ଼ିଂ ଯାହାକି ନୋ ଶୋ ହେଉଛି ଆଉ eKYC right ଚିହ୍ନ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ରାଇଟ୍ ଚିହ୍ନ ରହିଛି, ତ ତିନୋଟି ଭିତରୁ ଯେକୌଣସି ଗୋଟିଏ କି କମି ଥିଲେ ଆପଣମାନେ ଯାହା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଯାହାକି ନିଜ ଘରେ ବସି ଆପଣଙ୍କର ଯଦି eKYC status no show ହେଉଛି, ତାହେଲେ ଆପଣମାନେ ନିଜ ମୋବାଇଲରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯାହାଫଳରେ OTP ଦ୍ୱାରା ଆପଣମାନେ eKYC update କରିପାରିବେ।
ଆଜି ହିଁ ଚେକ୍ କରିଦିଅନ୍ତୁ।
ସେହିପରି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଆପଣଙ୍କର ନୋ ଶୋ ହେଉଛି, ଆପଣ କୌଣସି ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ଯେ ଆପଣଙ୍କର ଆଧାର ସିଡ଼ିଂ କରିପାରିବେ। ତା ସହିତ ଦେଖନ୍ତୁ, ବଡ଼ କଥା ହେଉଛି ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଶୋ ହେଉଛି, ଆପଣମାନଙ୍କୁ ଯାହାକି ଆମର କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଜମିର ସଠିକ୍ ବିବରଣୀ ଦେଇ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାଫଳରେ 2ରୁ 3 ଦିନ ଭିତରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ ହେଉଥିବ, ତାର ସଠିକ୍ ହୋଇଯିବ ଆଉ ଯାହାଫଳରେ ୟେସ୍ ଆସିଯିବ। କିପରି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ଏହା ମଧ୍ୟ ଜାଣିନିଅନ୍ତୁ, ଯଦି ଆମର ଯେ ଚାଷୀ ଭାଇ ଭଉଣୀମାନେ ଯେ ସିଏମ୍ କିଷାନ ଯୋଜନାର ନୂତନ କରି ଆବେଦନ କରୁଥିଲେ, ଯାହାକି କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଯୋଡ଼ାଯିବ, ଯାହାଫଳରେ ସେମାନଙ୍କୁ ମଧ୍ୟ ଯେଉଁ ଆସନ୍ତା ମାସ ଜୁନ୍ ମାସରେ ଯେ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ପ୍ରଦାନ ହେବ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଯାହାକି 2000 ପାଇପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ରହିଲି, thank you.